ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଏଲିନା। ଧର୍ମାନ୍ତରୀକରଣକୁ ନେଇ ଉତ୍ତେଜନା, ଆଇଆଇସିଙ୍କ କାର୍ଯ୍ୟକୁ ନେଇ ପ୍ରଶ୍ନବାଚୀ। ରାୟଗଡ଼ା ଜିଲ୍ଲା କେସିଙ୍ଗପୁର ବ୍ଲକର ସିକପାଇ ଗ୍ରାମରେ ଧର୍ମାନ୍ତରୀକରଣକୁ ନେଇ ଦୁଇ ଗୋଷ୍ଠୀ ଭିତରେ ଗତ କିଛି ଦିନ ଧରି ଉତ୍ତେଜନା ଲାଗି ରହିଛି। ଏହି ଗ୍ରାମର 5ଟି ଆଦିବାସୀ ପରିବାର 16 ବର୍ଷ ଧରି ଶ୍ରୀଖ୍ରୀଷ୍ଟ ଧର୍ମ ଗ୍ରହଣ କରି ଉପାସନା କରିଆସୁଥିଲେ। ଏହାକୁ ଉକ୍ତ ଗ୍ରାମର ଲୋକେ ବିରୋଧ କରିବା ଫଳରେ ଗତ କିଛି ଦିନ ତଳେ ଗ୍ରାମବାସୀମାନେ 5ଟି ପରିବାରଙ୍କ ପ୍ରତି ଅତ୍ୟାଚାର କରି ଘର ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଉକ୍ତ ଘଟଣା ବାବଦରେ ଥାନା ଆଇଆଇସିଙ୍କୁ ଅବଗତ କରାଯାଇଥିଲା, କିନ୍ତୁ ଏହି ଅଭିଯୋଗକୁ ହାଲୁକା ଭାବେ ଗ୍ରହଣ କରି କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଫଳରେ ଉକ୍ତ ଗ୍ରାମର ଲୋକେ ଗ୍ରାମରୁ ସେମାନଙ୍କୁ ତାଡ଼ି ଦେଇଥିବା ଜଣାପଡ଼ିଛି। ଆଜି ପୋଲିସ ଏସ୍ପିଙ୍କ କଡ଼ା ନିର୍ଦ୍ଦେଶରେ ଏକ ପ୍ଲାଟୁନ୍ ଫୋର୍ସ ଏସ୍ଡିପିଓ ଘଟଣାସ୍ଥଳକୁ ଯାଇଥିବା ଜଣାପଡ଼ିଛି। ଗ୍ରାମରେ ଶାନ୍ତି କମିଟି କରି ଯଥାଶୀଘ୍ର ଏହାର ସମାଧାନ କରାଗଲେ ଏକ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରେ। ରାୟଗଡ଼ାରୁ ଅନୁବ୍ରତ ବରାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।